ଦୋଛକିରେ ଚାଷୀ। ଗୋଟେପଟେ ଆଦ୍ରତା ଦର୍ଶାଇ ଧାନ କୁଇଣ୍ଟାଲ ପିଛା ୭ କେଜି କାଟିବାକୁ ମିଲର୍ସଙ୍କ ଜିଦ୍ ତ ଅନ୍ୟପଟେ କାଳବୈଶାଖୀ ବର୍ଷା। ଏମିତି ସ୍ଥିତିକୁ ନେଇ ଚିନ୍ତାରେ ପଡିଛନ୍ତି କଳାହାଣ୍ଡି କଲମପୁର ବ୍ଲକର ଚାଷୀ। ବର୍ଷା ଯୋଗୁଁ ମଣ୍ଡିରେ ପଡିଥିବା ୧୦,୦୦୦ କୁଇଣ୍ଟାଲ ଧାନ ଭିଜୁଛି।
ବର୍ଷାରେ ଭିଜିଲା ଧାନ। ମଣ୍ଡିକୁ ଧାନ ବିକିବାକୁ ଆସି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏ ଦୃଶ୍ୟ କଲମପୁର ବ୍ଲକ ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିର। କିଛି ଧାନରେ ଜରି ଘୋଡ଼ାଯାଇଛି, ଆଉ କିଛି ଖୋଲାରେ ଭିଜିଛି। ମଣ୍ଡିରେ ଠିଆ ହୋଇଛି ପାଣି। କଲମପୁର ବ୍ଲକରେ ଖୋଲିଥିବା ୯ଟି ମଣ୍ଡିରେ ପାଖାପାଖି ୧୦,୦୦୦ କୁଇଣ୍ଟାଲ ଧାନ ବର୍ଷାରେ ଭିଜିଛି। ଗୋଟିଏ ପଟେ କୁଇଣ୍ଟାଲ ପିଛା ୭ କେଜି କଟନୀ ପାଇଁ ମିଲର୍ସଙ୍କ ଜିଦ୍, ଅନ୍ୟପଟେ ବର୍ଷା। ଏମିତି ସ୍ଥିତିରେ ହନ୍ତସନ୍ତ ଚାଷୀ।
କଳାହାଣ୍ଡି ଜିଲ୍ଲାରେ ଅନେକ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହାର ଫଳରେ ଯଦି ବର୍ଷା ହେଇଗଲା ତାହେଲେ ଚାଷୀ ଆହୁରି ଅସୁବିଧାରେ ପଡ଼ିବ।
ସଭାପତି ଯେନ୍ ଅଛ ସେ ଲୋକ ଇଟା କଟିଂ କରୁଛ। କୁଇଣ୍ଟାଲ ପିଛା ୪ କେଜି, ୫ କେଜି, ୫ କେଜି ପଛେ ନିଅ ଆର୍ ଧାନ ଦାର ଯୋଉ ବୋଲେ ନେବେ।
ଜିଲ୍ଲାପାଳ କିନ୍ତୁ କହୁଛନ୍ତି ମଣ୍ଡିର ଭିତ୍ତିଭୂମି ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ସବୁ ମଣ୍ଡିକୁ ଦିଆଯାଇଛି ତର୍ପୋଲିନ୍। ୧୦ ତାରିଖ ସୁଦ୍ଧା ଧାନ କିଣାର ଟାର୍ଗେଟ ପୂରଣ ହେବ, ଅର୍ଥାତ୍ ୧୬ ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ ବୋଲି ଜିଲ୍ଲାପାଳ ଦୃଢୋକ୍ତି ପ୍ରକାଶ କରିଛନ୍ତି।
ବର୍ଷା ପାଇଁକି ଆମେ ଯୋଉ ଜାଗାରେ ବର୍ତ୍ତମାନ ଖୋଲା ଜାଗାରେ ମାଣ୍ଡି ଖୋଲା ଯାଇଛି, ବର୍ଷା ପାଇଁ ପ୍ରତି ଯୋଉ ମାଣ୍ଡିକୁ ଆମେ ୨୦ଟି ଲେଖା ତାରପଲିନ ଆରମ୍ଭ ଯୋଗାଇ ଦିଆଯାଇଛି। ଓ ତାପରେ ଯଦି ଖାଲୁଆ ଅଞ୍ଚଳରେ କରାହେଇଛି, ଖାଲୁଆ ଅଞ୍ଚଳରେ ତଳ ମାଟିଟାକୁ ଏଲିଭେଟ୍ କରି ତାପରେ କରିବା ପାଇଁ ସବୁ ପ୍ରକାର ଯତ୍ନ କରାହେଇଛି।
ସରକାରୀ ଘୋଷଣାର ୧୨ ଦିନ ବିଳମ୍ବରେ କଳାହାଣ୍ଡିରେ ଖୋଲିଲା ମଣ୍ଡି। କଟନୀ ବିବାଦ ଯୋଗୁଁ ଏବେ ସୁଦ୍ଧା କିଣାଯାଇଛି ମାତ୍ର ୨,୫୦,୦୦୦ କୁଇଣ୍ଟାଲ ଧାନ। ଆଉ ୮ ଦିନରେ ୧୩.୫ କୁଇଣ୍ଟାଲ ଧାନ କିପରି କିଣାଯିବ ତାକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍।